ଜୀବନ ଜ୍ୟୋତି। ଏଇଟା ଭାରତୀୟ ସମ୍ବିଧାନର ଧାରା 21, right to life and livelihood କଥା କହୁଛି ଏବଂ ଜୀବନ ଜ୍ୟୋତି ସେଇ ଅନୁସାରେ କାର୍ଯ୍ୟ କରୁଛି। ଯେଉଁମାନେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି ହସ୍ପିଟାଲରେ, ତାଙ୍କ ରୋଗୀ ସେବା ହେଉ, କାହାକୁ ରକ୍ତଦାନ କରିବା କଥା ହେଉ, କେଉଁଠି ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ହେଉ, ଏସବୁ ଯେଉଁ ମିଶନ ଏମାନେ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି ଏବଂ ଏମାନେ ଆମର ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଆଗୁଆ ଧାଡ଼ି କର୍ମୀ। ମୁଁ ଡକ୍ଟର ଅଭିନ୍ନ ହୋତା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ମୁଁ ରାଷ୍ଟ୍ରୀୟ ସଭାପତି।
ଆଜି ଜୀବନ ଜ୍ୟୋତି ଫାଉଣ୍ଡେସନ ତରଫରୁ ଆଜି ତାଙ୍କର ଯେ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ପାଳନ କରାଗଲା, ସେ ନେଇ ଆପଣ କ'ଣ ମତ?
ଜୀବନ ଜ୍ୟୋତି ଟ୍ରଷ୍ଟ ତାର ସ୍ୱର୍ଣ୍ଣକ୍ଷେତ୍ର ଆଜି ପାଳନ କଲା। ଜୀବନ ଜ୍ୟୋତିର ଯିଏ ସମ୍ପାଦିକା ଏବଂ ଯିଏ ତାର ସଭାପତି, ସେମାନେ ଆମର ମାନବାଧିକାର ସୁରକ୍ଷା ସଂଗଠନର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା। ଆମ ସହିତ ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଜଡ଼ିତ ଅଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ ଏମାନେ ନେଇଛନ୍ତି, ଯେଉଁଟା ଜୀବନ ତାର ବେସିକାଲି ନାଁଟା ଯେଉଁ ହେଇଛି ଜୀବନ ଜ୍ୟୋତି, ଏଇଟା ଭାରତୀୟ ସମ୍ବିଧାନର ଧାରା 21, right to life and livelihood କଥା କହୁଛି ଏବଂ ଜୀବନ ଜ୍ୟୋତି ସେଇ ଅନୁସାରେ କାର୍ଯ୍ୟ କରୁଛି। ଯେଉଁମାନେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି ହସ୍ପିଟାଲରେ, ତାଙ୍କ ରୋଗୀ ସେବା ହେଉ, କାହାକୁ ରକ୍ତଦାନ କରିବା କଥା ହେଉ, କେଉଁଠି ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ହେଉ, ଏସବୁ ଯେଉଁ ମିଶନ ଏମାନେ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି ଏବଂ ଏମାନେ ଆମର ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ଆଗୁଆ ଧାଡ଼ି କର୍ମୀ।
କିଛି ମହିଳାମାନେ ଯେଉଁ ଅଛନ୍ତି, ମାନେ ମହିଳାମାନେ, କିଛି ମହିଳା ଅଛନ୍ତି, ସଂଗଠନ କରୁଛନ୍ତି, ନା ମାତ୍ର ସଂଗଠନ, କାମ ନାହିଁ, ଖାଲି ବେପାର କରୁଛନ୍ତି।
ସେଇ କଥା ଆମେ କାଲି କଥା ହେଉଥିଲୁ। କେବଳ କାଶୀପୁର କୋରାପୁଟରେ 2500ରୁ ଅଧିକା ସଂଗଠନ ହେଇଛି। NGO ଗୁଡ଼ାକ କିଛି ରେଗୁଲେଟରୀ ମେକାନିଜମ୍ ଯେଉଁ ରହିବା କଥା, ସେଗୁଡ଼ା କିଛି ନଥିବା ଫଳରେ ବହୁତ ଛତୁ ଫୁଟିଲା ଭଳିଆ ସଂଗଠନ ସବୁ ଚାଲୁଛି। କିନ୍ତୁ ଏଇସବୁ ଜିନିଷରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଯିଏ କାମ କରିବ ସେ ଆଗକୁ ଯିବ। ଯେତେ ସଂଗଠନ ହେଲେ ମଧ୍ୟ ସେମାନେ ଯଦି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସେବା କରିବେ, ତାହେଲେ ତାଙ୍କୁ ଲୋକ ରେକଗ୍ନାଇଜ୍ କରିବେ। ଏବଂ NGO movement, civil society movement ଗୋଟେ ଭଲ ଜିନିଷ। ଏଇଟା ଗୋଟେ ନେଗେଟିଭ୍, ଏଥିରେ କୌଣସି ନକାରାତ୍ମକ କଥା ମୁଁ ଦେଖୁନି। ତେଣୁ your work shows your potentiality. ତେଣୁ କାମ କରିବାକୁ ପଡ଼ିବ ଏଥିରେ।